ମରା ଯୋଉ ଡାଲି, ଡାଲ ଫ୍ରାଏ।
ଆଗରୁ ଯେତେବେଳେ ଶିଖୁଥିଲି ନା ନୂଆ ନୂଆ।
ସବୁବେଳେ ଏମିତି ଗୋଟେ ଗୋଟେ ପୋକ ବାଲକୁନି ଚାଲନ୍ତା କି, ତମ ଫୋପଡ଼ା ଫିଙ୍ଗା ଟିକେ ବନ୍ଦ ହେଇଯାନ୍ତା। ଜଣା ନାହିଁ ଆଜି ମୁଁ ଖାଇବାକୁ ପାଇବି କି ଉପାସ ଶୋଇବି।
ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to our channel Runu Gunu ଲାଇଫଷ୍ଟାଇଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଆମେ ବହୁତ ଭଲରେ ଅଛୁ। ସେପଟେ ରୁନୁ ଆମର ଷ୍ଟାର୍ଟ କରିସାରିଲାଣି ଆଜିର କାମ।
ଯେମିତିକି ବାବୁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିଥିଲେ ଆଉ ସେ ଅଫିସ୍ ପଳେଇଲେଣି। ମୁଁ ବି ରୋଷେଇ ମୋର ବସିଛି, ସରିନି। ତ ସଫାସଫି ଯେମିତି ସରେ କରେ, ବାବୁ ଗଲା ପରେ ସଫାସଫି ସାରି ସାରିକି ରୋଷେଇ ଷ୍ଟାର୍ଟ କରିଛି। ଇଏ ଗୋଟେ ପିଲା ଏଠି ବୁଲୁଛି, ତାକୁ ଗୋଟେ ବିବିଟା ଦେଖାଗଲା, ମାନେ ପୋକଟେ। ପୋକକୁ ସେ କୁହେ ବିବିଟା। ସେ ପୋକଟାକୁ ଦେଖିକି ଡରିକି ଯାହା ହେଉଛି କୁହନ୍ତୁନି। ସବୁ ଜିନିଷ ଖାଲି ତଳକୁ ଫୋପାଡ଼ୁଥିଲା ବାଲକୁନିରୁ। ଏବେ ସେ ପୋକ ଦେଖି ଟିକେ ଥଇ ହେଇକି ବଇଛି, ଅନେଇଛି। ଖା ଖା ପୋକ, ସେ ଗୋଟାକୁ ଖା। ଦେଲ, ଏ ଗୋଟାକୁ ଖାଇବ। ଏଇ ଗୋଟାକୁ ଦିଅ ପୋକ। ଏଇଠି ହେଉଛି ପୋକ। ଖା, ଏଇ ହାତଟାକୁ ଖା। ଖା ଲୋ ଖା, ଏଇ ଗୋଡ଼ଟାକୁ ଖା, ଖା ଖା। ଏଇ ଦୁଷ୍ଟ ହେଉଛି, ସବୁ ଜିନିଷ ଫୋପାଡ଼ୁ। ତା ଗୋଟ ଖାଇଦେଲୁ। ଖାଇଦେ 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 ତା ଗୋଡ଼। ଆଉ ଫୋପାଡ଼ିବ, ଆଉ ଫୋପାଡ଼ିବ, ଆଉ ଫୋପାଡ଼ିବ ତଳକୁ, ଆଉ ଫୋପାଡ଼ିବ ତଳକୁ ସବୁ। ହଁ, ଖାଉ, ଜମା ଦୁଷ୍ଟ ହୁଅନି। ବିଶ୍ୱାସ କରିବେନି, ସେ ପୋକକୁ ଦେଖିକି ସେ ଯାହା ହଉଛନ୍ତି। ମୁଁ ତାଙ୍କ ମୁହଁର ଏକ୍ସପ୍ରେସନ୍ ଆପଣଙ୍କୁ ଦେଖେଇ ଦେଉଛି, ବ୍ୟାକ୍ କ୍ୟାମେରା କରିକି ରୁହନ୍ତୁ। ଖା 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 ପୋକ ଖା। ଧ ଧ ଧ, ତା ଗୋଡ଼କୁ ଧ, ତା ଗୋଡ଼କୁ ଧ। ଧରୁ, ସେ ଗୋଡ଼ଟାକୁ ଖାଉ। କାହିଁ ଦୁଷ୍ଟ ହେଉଛି କି? କାହିଁ ହଲ ହଲ ହେଉଛି କି ବାଲକୁନି? ଖା, ସେ ଗୋଡ଼ଟାକୁ ନେ। ହଁ, ନେ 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 ନେ। ଦେଖିପାରୁଥିବେ, ଏଇଟା ହେଉଛି ସେ ପୋକ, ଯାହାକୁ ଦେଖିକି ଏ ପିଲାଟା ଡରୁଛି। ଆଚ୍ଛା ଆଚ୍ଛା, ଅଳିଆ କଢ଼ା ଆଇଲା। ଅଳିଆ କଢ଼ାରେ ପୋକଟାକୁ ଧରିବ ବୋଲି ବାହାରିଛି। ଖାଇଦେବ, ଖାଇଦେ ଖାଇଦେ ଖାଇ, ତା ଗୋଟା ଖାଇଦେ। ସେ କ'ଣ ପୋକ କାମିଲା। ଦେଖିପାରୁଥିବେ, ପୋକଟା ଆସିକି ଏଠି ହେଇଗଲାଣି। ସେ ବଇଛି ଅଳିଆ କଢ଼ା ଧରିକି। ମୋ ଚପଲ ଖାଇଦେବ ଲୋ। ନିନି, ଗୋଡ଼କୁ ନେ ଖା। ହେଇ ହେଇ, ଯୋଉ ଡର ତାର ପୋକ ଦେଖିକି କୁହନ୍ତୁନି। ପୋକକୁ ଡରିକି କେମିତି ବଇଛନ୍ତି ଦେଖନ୍ତୁ ସେ। ପୋକ କାହିଁ ଲୋ? ପୋକ କାହିଁ? ପୋକ କୋଉ ଗୋଡ଼ଟା ଖାଇବ? କୋଉ ଗୋଡ଼? ଗୋଡ଼ କାହିଁ? କୋଉ ଗୋଡ଼ ଖାଇବ ପୋକ? ଦେଖିବା, ତମ ଗୋଡ଼ଟା ଖାଇବ ଟି? କୋଉ ଗୋଡ଼ଟା ଦେଖିଲ? ଦେଲ ତାକୁ, ଦିଅ। ଏଇ ଗୋଡ଼ଟା ଦଉନ। ହଁ, ଦିଅ, ଏଇ ଗୋଡ଼ଟା ଦିଅ, ଗୋଡ଼ଟା ଦିଅ। ପୋକ ଖାଇଯାଉ। ଖାଲି ପୋକ ତ ଗୋଡ଼ ଖାଇଦେବ କହିବ, ସେ ଯାଇକି ହବ। ଜମା କଥା ମାନୁନଥିଲା, ଖାଲି ଏଠି ସେଠି ବୁଲୁଥିଲା, ଯାହା ସବୁ ନେଇକି ଫୋପାଡ଼ୁଥିଲା। ଏ ପୋକଟା ଡରିକି ହେଲେ ଟିକେ ସେ ବଇଛି ଚୁପି ପୋକକୁ ଦେଖିକି। ସବୁବେଳେ ଏମିତି ଗୋଟେ ଗୋଟେ ପୋକ ବାଲକୁନି ଚାଲନ୍ତା କି, ତମ ଫୋପଡ଼ା ଫିଙ୍ଗା ଟିକେ ବନ୍ଦ ହେଇଯାନ୍ତା। ବିଶ୍ୱାସ କରିବେନି, ଯାହା ପାଉଛି ବାଲକୁନି ତ ଯାହା ଚପଲ ଫପଲ ଫୋପାଡ଼ୁଛି, ରୁମ୍ରୁ ବି ଯାହା ଆଣୁଛି ଫୋପାଡ଼ି ଦେଉଛି ଚପଲକୁ। ବୋପାଲୋ, ସେ ପୋକକୁ ବାଡ଼େଇବ ବୋଲି ସେ କ'ଣ ହେଉଛି। ଚାଲନ୍ତୁ, ରୋଷେଇଟା ସାରିଦେବା ଆଉ ଦେଖିବା ବାବୁ କେତେବେଳେ ଆସୁଛନ୍ତି। ଦୀର୍ଘ 8 ଘଣ୍ଟା ପରିଶ୍ରମ କରିକି ପତିଦେବ ଆମର ଆସି ଘରେ ପହଞ୍ଚି ଯାଇଛନ୍ତି। ଫରମାଇଶ ତାଙ୍କର, ମୁଁ ଟିକେ ମ୍ୟାଗି ଖାଇବି।
ଗାଜର ହାଲୁଆ।
ନାଇଁ, ଗାଜର ହାଲୁଆ ଖାଆନ୍ତିନି, ମୁଁ ଜାଣିଛି। ମିଠା ତାଙ୍କୁ ପସନ୍ଦ ନୁହଁ।
ଗାଜର ହାଲୁଆ।
ଗାଜର ହାଲୁଆ ଟେଷ୍ଟ ମୋତେ ଭଲ ଲାଗେନି। ମୁଁ ଲାଇଫରେ ଥରେ ବନେଇଥିଲି, ଥରେ ଟେଷ୍ଟ କରିଛି, ଆଉ କେବେ ଜୀବନରେ କରେନି। ସେଟା ଖାଇ ହେବନି ଆକ୍ଚୁଆଲି। କେମିତି କେଜାଣି ଗାଜର ହାଲୁଆ କରି ଖାଆନ୍ତି, ମୋତେ ଜମା ଭଲ ଲାଗିଲାନି, ମୁଁ ଖାଏନି ଜମା।
ତମେ ମ୍ୟାଗି ଖାଇବ, ମତେ ଭୋକ ହେଲାଣି।
ଖାଉନ ତମେ। ମାନେ ଏମିତି ଭୋକ ଯେ ଫରମାଇଶି କମ୍ପାନୀରୁ ଗଲେ ମୋ ପାଇଁ କ'ଣ ଖାଇବାକୁ ରଖିଥା ଯାଉଛି। ମୁଁ ଆସିଲା ବେଳକୁ ବନେଇଥିଲି, ଆସିକିନା ବାବୁ ଆଗ ଖାଇଲେନି, ମୋତେ ଟିକେ ଅପେକ୍ଷା ବି କରୁନାହାନ୍ତି। ଏଇଟା ଏଇଟା ସେଲ୍ଫି।
ଭୋକ ବେଳେ କିଏ କାହାକୁ ଅପେକ୍ଷା କରେ? ହଁ, ଆମେ ସେଲ୍ଫି ଯା।
ମାନେ ଏମିତି ମୁହଁରେ କହିବ ମୁଁ ସେଲ୍ଫିସ୍ ବୋଲି, ନିଜ ମୁହଁରେ ମାନିକି।
ଆଉ ସିଆଡ଼େ ମୁହଁ କର। ହଁ, ମୁଁ ସେଲ୍ଫିସ୍, ପଛରେ କହିବି।
ସବୁବେଳେ ଆଖିରେ ଆଖି ମିଶେଇ କଥା କହିବାକୁ ସାହସ ରଖ।
କଣ ନିଜ ନିଜ କହୁଛ, ମୁହଁରେ କହୁଛ, ନିଜ ନିଜ ମୁହଁରେ ଅରୁଆ, ନିଜ ମୁହଁରେ ଉଷୁନା।
ପଛଆଡ଼େ ନୁହଁ।
ଲୋକ ତମର।
ତମର କଣ ଗଲା? ଆଉ ମ୍ୟାଗି କେମିତି ହେଇଛି ଟେଷ୍ଟ?
ଖରାପ।
ଖରାପ ହେଲେ ତମେ ଖାଆନ୍ତନି, ମୁଁ ଜାଣିଛି ଭଲ ଭାବେ ତମକୁ। କଣ ହେଇଛି?
ଭଲ ହେଇଛି, କିନ୍ତୁ ଯିଏ ବନେଇଛି ସିଏ ଖରାପ।
अरे, कहना क्या चाहते हो?
ସେ ଖରାପ ହେଲେ ବି ସେଇ ବନେଇକି ଦେଲାଠୁ ଖାଇଦେଉଛ। ହେଲା, ଆଉ କିଛି କହିବ? ସେଇ ଏଇ ଯେଉଁ ସାର୍ଟଟା ପିନ୍ଧିନ ନା, ସିଏ ସଫା କରି ଦେଲାଠୁ ତମେ ପିନ୍ଧିକି ଯାଉଛ।
ମାନେ ମୁଁ କରିପାରିବିନି।
ହେଲା, କରିପାରିବିନି। ସ୍ତ୍ରୀ ଆଇଲା, ସ୍ତ୍ରୀ ଆଣିଲା ଦିନଠୁ କେଇଟା ସଫା କରିଛ?
ଏତିକି ଜାଣି ରଖ, ତମଠୁ ବଢିଆ ଖାଇବା ମୁଁ ବନାଏ।
ହଁ, ଛୁଙ୍କ ମରା ଯୋଉ ଡାଲି, ଡାଲ ଫ୍ରାଏ।
ଆଗରୁ ଯେତେବେଳେ ଶିଖୁଥିଲି ନା ନୂଆ ନୂଆ।
ହଁ, କଣଟା ରୋଷେଇ ଜାଣିଛ କହିଲ? ଖାଲି ଚିକେନ ଟିକେ କଷି ଦେଇ ଜାଣିଛ, ଆଉ କିଛି ଜଣା ନାହିଁ।
mutton.
ସେଥିରେ ବେଶୀ ରୋଲ ଚିକେନ ଟିକେ ଖାଲି କଷି ଦିଅନ୍ତି, ଆଉ ନହେଲେ କିଛି ରୋଷେଇ ଜଣା ନାହିଁ।
ମଟନ, ପନିର।
ଆଉ ମଟନ କୋଉଦିନ ରୋଷେଇ କରିଥିଲ ମ?
କହିବି ଜାଣିଛ।
ମଟନ ପଛେ ଖାନ୍ତିନି, କହିଲେ ନା କଣ ମଟନ ରୋଷେଇ କରିଥିଲି। ହଁ, ପନିରଟା କର, ଚିକେନଟା କର, ଆଉ ନହେଲେ କଣଟା କର କି ତମେ ରୋଷେଇ?
ମୋ ଆଳୁ ଭଜା ଖାଇଛ?
କଣ ଆଳୁ ଭଜା? ଭାଜୁନ ଟିକେ ଖାଇବା ଆଜି।
କରିବି।
ଛାଡ଼ନ୍ତୁ, ଯଦି ସେ ଗୋଡ଼ ଲମ୍ବେଇଲେଣି ମୁଁ କାହିଁ ଛାଡ଼ିବାକୁ ଯିବି? ଭାଜ, ଖାଇବା।
ଭାଜି ତମ ଖାଇବା।
ମୋତେ ଆଜି ରେଷ୍ଟ। ଆଉ ଚାଲନ୍ତୁ, ତାଙ୍କ ମ୍ୟାଗି ଖିଆ ତ ଦେଖ ମୋ ପାଇଁ ନାହିଁ ଆଉ। ମୁଁ ଏପଟେ ଆପଣଙ୍କ ସହିତ ଗପିଲା ଭିତରେ ସେ ମ୍ୟାଗି ତକ ସବୁ ସାରି ସାରିଲେଣି। ଆଉ ଯେତିକି ଅଛି ଛାଡ଼ନ୍ତୁ, ଖାଇଦେବା। ଆଉ କଷ୍ଟେ ମଷ୍ଟେ ପତି ତ ଖାଇଲେ, ଆଉ ନିଜ ସ୍ୱାମୀ ତ, ଆଉ କ'ଣ ମାଗିକି ଆଣିଛି? ଚାଲ, ଛାଡ଼ି ଦେଉଛି, ମାଫ କରିଦେଲି, ଖାଇଦିଅ ତମେ।
ଓକେ।
ଭୋକ ଜୋର ହେଉଛି। ଚାଲନ୍ତୁ, ଇଏ ଖାଇ ପିଇ ସାରନ୍ତୁ, ଦେଖାଯାଉ ତାଙ୍କ ଆଳୁ ଭଜାଟା କେତେ ବାଟ ଯାଉଛି ଆଜି। ଯେମିତିକି ପତିଦେବ ଆମର କଥା ହେଇଥିଲେ କି ଆଜି ଆଳୁ ଭଜା କରି ଖୁଆଇବେ, ପଳେଇ ଆସିଛନ୍ତି ରୋଷେଇ ଶାଳାକୁ।
ମୋ ହାତର ଆଳୁ ତମେ ଖାଇନ।
କଣଟା କରୁଛ?
ଇଏ ଟିକେ ଚାଖିଲ, ଗରମ ଥିଲା, କେମିତି ଲାଗୁଛି?
ହଁ, କ'ଣ କରୁଛ? କି ରୋଷେଇ?
ଆଳୁ ଭଜା କହିଲ, ପୁଣି କି ରୋଷେଇ?
ଗୋଟେ ଭଲ ଜିନିଷ କରିକି ଖାଇବାକୁ ଦେଇଥାନ୍ତ ନା, ଆଳୁ ଭଜା ଦଉଛ। ଯେମିତି ଆଳୁ ଭଜା ମୁଁ ଖାଇନି ଜୀବନରେ କେବେ।
ୱେଟ୍ କର, ମଟନ କୁର୍ମା କରିକି ଦେବି ଦିନେ ନା ଦିନେ। ସେ ଦିନଟା କେବେ ଆସିବ ମୁଁ ବତେଇବି।
ମଟନ ବନା ଜାଣିନାହାନ୍ତି।
ଟିକେ ଗରମ ତେଲ ଚାଖି ଦେଖୁନ କେମିତି ହେଲାଣି।
ଆଳୁ ଭଜାରେ କ'ଣ କ'ଣ ସବୁ ପକଉଛ ଟିକେ କୁହ ତ।
ଆଳୁ ଭଜାରେ
ତମେ କି ସ୍ପେଶାଲ ଆଳୁ ଭଜା କରୁଛ ନା, କୁହ ନା, କ'ଣ ପକଉଛ?
କିଛି ନାହିଁ।
କିଛି ନାହିଁ? ଖାଲି ଆଳୁଟା ତେଲରେ ଆଳୁ ପକେଇଦେଲ? ନାଇଁ, କ'ଣ ପଡ଼ିଛି ଦେଖନ୍ତୁ। ତେଲ ପଡ଼ିଛି, ଫୁଟଣ ପଡ଼ିଛି, କଞ୍ଚା ରାଗ ପଡ଼ିଛି ପେଟ ଚିରା ହେଇକି, ତାପରେ ପଡ଼ିଛି ପିଆଜ, ରସୁଣ ବି ପଡ଼ିଛି ଆଳୁ ଭଜାରେ। ଏଠି ହେଲା ଆଳୁ ତାଙ୍କର। ହଁ, ତାପରେ ହଳଦୀ, ଲୁଣ, ରାଗ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ସବୁ ପଡ଼ିବ। ଚିକେନ ମସଲା?
ଚିକେନ ମସଲା ପଡ଼ିବ।
ଗରମ ମସଲା?
କିଛି ପଡ଼ିବନି।
ଆଉ ଡାଲଚିନି ଟିକେ ପକେଇଦଉନ। ତମେ କ'ଣ ଲବଙ୍ଗ ଡାଲି କର ବା, ପକଉନ ଟିକେ ଲବଙ୍ଗ।
ଶୁଣିଲି ତ କହିଲି।
ବିଶ୍ୱାସ କରିବେନି, ଯେତେବେଳେ ଫାଷ୍ଟ ଫାଷ୍ଟ ବାଙ୍ଗଲୋରରେ ଜବ୍ କରୁଥିଲେ, ରୋଷେଇ କରିଥିଲେ, ଡାଲିରେ ଲବଙ୍ଗ ମାରିକି ଛୁଙ୍କ କରାହେଇଥିଲା।
ପ୍ରୁଫ୍ କଣ ଅଛି?
ମାନେ ତାଙ୍କ ସାଙ୍ଗମାନେ ଖାଇକି, ତାଙ୍କ ରୁମମେଟ୍ ମାନେ ଆଜି ଯାଏଁ ବି ଭୁଲି ପାରୁନାହାନ୍ତି। ମୋତେ କହୁଛନ୍ତି କି ତୋତେ ଜମା ଡାଲମାରେ ଡାଲି ଛୁଙ୍କ ମାରା ଡାଲି ତୋତେ ଖୁଆଇନି। ମୁଁ କହିଲି ନା, ମୋତେ ଖୁଆଇ ନାହାନ୍ତି।
ଏତେ ଟେଷ୍ଟି ବନେଇଥିଲି, ସେଥିପାଇଁ ସେ ଭୁଲି ପାରୁନାହାନ୍ତି।
ଟେଷ୍ଟି କୁହନ୍ତୁନି କୁହନ୍ତୁନି, କେହି ପାଟିରେ ଦେଇପାରିଲେନି, ଖାଇପାରିଲେନି ସେଦିନ। ମାନେ ଏମିତିଆ ଡାଲି ସେ ବନେଇଥିଲେ।
ତମକୁ ଆସି କହିଲେ ଘରେ?
ଆଉ ମୁଁ କେମିତି ଜାଣିଲି? ତମ ସାଙ୍ଗମାନେ ମୋତେ ସବୁବେଳେ କହିଲେ ବୋଲି ମୁଁ ଜାଣିଲି ନା।
ମୁଁ କହିଛି ବୋଲିକା ତମେ।
ହଁ, ତମେ ଛାଡ଼ନ୍ତୁ, ଦେଖିବା ତାଙ୍କର ଆଳୁ ଭଜାଟା କେତେବେଳେ ସରୁଛି। ଆଳୁ ଭଜା ସରିଲେ ଖାଇ ପିଇକି ଶୋଇପଡ଼ିବା, ଆଉ କ'ଣ କରିବା? ଶୀତ ଦିନ ନା, ଶୀତ ଦିନ, ଆଉ କ'ଣ କରିବା?
ଏଇଟା ଧନିଆ ଗୁଣ୍ଡ ନା?
ଅଛନ୍ତି, ଆଳୁ ଭଜାରେ ଧନିଆ ଗୁଣ୍ଡ, ରାଗ ଗୁଣ୍ଡ ପଡ଼ୁଛି। ଜଣା ନାହିଁ ଆଜି ମୁଁ ଖାଇବାକୁ ପାଇବି କି ଉପାସ ଶୋଇବି।
ଲଙ୍କା ଗୁଣ୍ଡ ପକେଇ ନା, ତମେ କହିଲ ବୋଲି ପକେଇବି।
ମାନେ କ'ଣ ସେ ଆଳୁ କଷା କରୁଛ ନା ଭଜା କରୁଛ?
କହିଲେ।
ଆଉ ଅଦା ତ ଟିକେ ଛେଚିକି ପକେଇଦବ, ହେଇଗଲା କଷା। ପାଣି ଟିକେ ଦେଇଦବ।
ମୁଁ କହିଲେ ତମେ ପକେଇ ନଥାନ୍ତ, ତମେ କହିଲ ବୋଲି ପକେଇଲି।
ନାଇଁ, ଟିକେ ଅଦା ଛେଚିକି ପକେଇଦେ, ପାଣି ଦେଇଦିଅ, ଝୋଳ ପାଣି ହେଇଯିବ, ହେଇଗଲା କଷା, ଆଉ କ'ଣ?
ଏଇଟା ପକେଇ ନଥାନ୍ତି, ତମେ କାହିଁ କହିଲ?
ଛାଡ଼ନ୍ତୁ ଛାଡ଼ନ୍ତୁ, ଆଙ୍କର ତ ଏଇଭଳିଆ ସବୁବେଳେ ଚାଲେ। ସେ ରୋଷେଇ କରନ୍ତୁ। ଗ୍ୟାସ୍ ହେଇଗଲାଣି ରୁମ୍ଟା, ମୁଁ ଟିକେ କବାଟଟା ଖୋଲିଦିଏ। ଦେଖାଯାଉ ତାଙ୍କ ରୋଷେଇ କେତେବେଳେ ସରୁଛି, ଖାଇ ପିଇ କେତେବେଳେ ଆମର ରେଷ୍ଟ ନେବା ସମୟ ଆସୁଛି। ଆମର ଖାଇବା ପିଇବା ସରିଗଲାଣି। ଫାଇନାଲ୍ ସମୟ ଆସିକି 11 ବାଜିବ। ଯେହେତୁ ଟିଫିନ୍ ଟିକେ କରିଥିଲୁ ସନ୍ଧ୍ୟାବେଳେ, ତ ଭୋକ ହେଇନଥିଲା ବୋଲି ଲେଟ୍ରେ ଆଜି ଖାଇଲୁ। ତ ଏବେ ଖାଇ ପିଇ ଶୋଇଲା ବେଳକୁ 11ଟା ହେଇଗଲାଣି। ଦେଖିପାରୁଥିବେ, ବାବୁ ଏପର୍ଯ୍ୟନ୍ତ ବି ତାଙ୍କର ଅଫିସ୍ କଲ୍ରୁ ତାଙ୍କର, ଛାଡ଼ କ'ଣ କହିବା, ରାତି 11ଟାରେ ବି ସେ ଅଫିସ୍ କଲ୍ରେ ବ୍ୟସ୍ତ ଅଛନ୍ତି। ଛାଡ଼ନ୍ତୁ, ସେ ତ ବ୍ୟସ୍ତ ଲୋକ, ତାଙ୍କ ବ୍ୟସ୍ତ ରୁହନ୍ତୁ ତାଙ୍କ କାମରେ।
ତ ଆମେ ଆମ କାମ କରିବା। ମୋର ସବୁ ବାସନକୁସନ ମଜାମଜି, କ୍ଲିନିଂ ବଗେରା ସବୁ ସରିଗଲାଣି। ଏବେ ଚାଲନ୍ତୁ ଟିକେ ରେଷ୍ଟ କରିବା। ଆଉ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ରହୁଛି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।